ନବରଙ୍ଗପୁର ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟାରେ ସାମାନ୍ୟ ବୃଦ୍ଧି। ଆଜି ଚିହ୍ନଟ ହେଲେ 108 ଜଣ ନୂଆ ପଜିଟିଭ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଗତ କିଛିଦିନ ନୂଆ ଦୈନିକ ସଂକ୍ରମଣ ସଂଖ୍ୟା 100 ତଳେ ରହିଥିବା ବେଳେ ବୁଧବାର ଦିନ ଜିଲ୍ଲାରେ 85 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଏହି ସଂଖ୍ୟାରେ ସାମାନ୍ୟ ବୃଦ୍ଧି ପାଇଛି। ଫଳରେ ଗୁରୁବାର ଜିଲ୍ଲାରେ 108 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁରୁବାର ଚିହ୍ନଟ 108 ଜଣ ସଂକ୍ରମିତଙ୍କ ମଧ୍ୟରୁ ଝରିଗାଁ ବ୍ଲକରୁ 24 ଜଣ, ରାଇଘର ବ୍ଲକରୁ 21 ଜଣ ଏବଂ ଉମରକୋଟ ବ୍ଲକରୁ 17 ଜଣ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପାପଡ଼ାହାଣ୍ଡି ବ୍ଲକରୁ 13 ଜଣ, ନବରଙ୍ଗପୁର ବ୍ଲକରୁ 10 ଜଣ, ନବରଙ୍ଗପୁର ପୌରାଞ୍ଚଳ ଓ କୋଷାକୁମୁଣ୍ଡା ବ୍ଲକରୁ 6 ଜଣ ଲେଖାଏଁ, ସେହିପରି ଉମରକୋଟ ପୌରାଞ୍ଚଳ ଓ ତେନ୍ତୁଳିଖୁଣ୍ଟି ବ୍ଲକରୁ 4 ଜଣ ଲେଖାଏଁ, ଚନ୍ଦାହାଣ୍ଡି ବ୍ଲକରୁ 2 ଜଣ ଏବଂ ନନ୍ଦାହାଣ୍ଡି ବ୍ଲକରୁ ଜଣେ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜକୁ ସମୁଦାୟ 3,10,272 ଜଣଙ୍କ ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ସମୁଦାୟ 22,442 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 21,314 ଜଣ କୋଭିଡରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ପାଇଛନ୍ତି ଏବଂ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 965 ଜଣ ସଂକ୍ରମିତଙ୍କ ସକ୍ରିୟ ମାମଲା ରହିଥିବା ବେଳେ 900 ଜଣ ଗୃହ ସଙ୍ଗରୋଧ ରହି ଚିକିତ୍ସା ଜାରି ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।